ନମ ଉମା ମହେଶ୍ୱରାୟ, ଓಂ ନମ ଶିବାୟ। ପବିତ୍ର ବାଲି ତୃତୀୟା ବ୍ରତ, ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟାର ତିଥି। ଏହି ଦିନ ବାଲି ତୃତୀୟା ବ୍ରତକୁ ପାଳନ କରାଯାଏ। ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନାମ ମଧ୍ୟ ଏହାର ରହିଛି। ଆମର ଓଡ଼ିଶାରେ ଆମେ ଏହାକୁ ବାଲି ତୃତୀୟା ବ୍ରତ ବୋଲି କହିଥାଉ। ଆପଣ ଯଦି ଉତ୍ତର ଭାରତକୁ ଯିବେ, ଉତ୍ତର ଭାରତ, ପଞ୍ଜାବ, ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ, ଏସବୁ ଅଞ୍ଚଳରେ ମଧ୍ୟ ବାଲି ତୃତୀୟା ବ୍ରତକୁ ପାଳନ କରାଯାଏ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ମାତ୍ର ତାହାର ନାମ ଅଲଗା ରହିଛି। ସେଠାରେ ତାହାକୁ ହରିତାଳିକା ବ୍ରତ ବୋଲି କହନ୍ତି ବା ହରିୟାଲି ବ୍ରତ ବୋଲି କହନ୍ତି ବା ହରିୟାଲି ତିଜ ବ୍ରତ ବୋଲି ମଧ୍ୟ କହନ୍ତି, ଯାହା ତିଜ ବ୍ରତ ନାମରେ ସେଠାରେ ମଧ୍ୟ ପ୍ରସିଦ୍ଧ। ଏବଂ ଆପଣ ଯଦି ଦକ୍ଷିଣ ଭାରତ ପଟକୁ ଯିବେ, ସେଠାରେ ମଧ୍ୟ ଏହାକୁ ପାଳନ କରାଯାଏ। ତାହାର ନାମ ହେଉଛି ଗୌରୀ ବ୍ରତ ବା ସ୍ୱର୍ଣ୍ଣ ଗୌରୀ ବ୍ରତ। ତେବେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଭାବରେ ଏହି ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟାର ତିଥି, ଯାହା ବାଲି ତୃତୀୟାର ତିଥି, ତାହାକୁ ପାଳନ କରାଯାଏ। ମାତ୍ର ଆମ ଓଡ଼ିଶାରେ ଆମେ ଏହାକୁ ବାଲି ତୃତୀୟା ବୋଲି କହିଥାଉ। ବାଲି ତୃତୀୟା ଏହି ଶବ୍ଦଟିରୁ ଆପଣମାନେ ଜାଣିପାରୁଥିବେ, ଯେହେତୁ ବାଲି ଶବ୍ଦଟି ରହିଛି, କାହିଁକି ଏହାର ନାମ ବାଲି ତୃତୀୟା। ଯେହେତୁ ବାଲି ସେଥିରେ ତିଆରି ହୋଇଥାଏ ଶିବଲିଙ୍ଗ, ବାଲିରେ ତିଆରି ଶିବଲିଙ୍ଗଙ୍କୁ ବା ପାର୍ଥିବ ଶିବଲିଙ୍ଗଙ୍କୁ ଏହି ଦିନ ବିଶେଷ ଭାବରେ ପୂଜା କରାଯାଏ, ବ୍ରତ ଉପବାସ ରଖାଯାଏ। ତେଣୁ ଏହାର ନାମ ହେଉଛି ବାଲି ତୃତୀୟା। ତେବେ ଆସନ୍ତୁ ଜାଣିବା ବାଲି ତୃତୀୟା ଚଳିତ ବର୍ଷ କେବେ ପଡ଼ୁଛି, କେଉଁ ସମୟରେ ଆପଣମାନେ ପୂଜା କରିବେ, କ'ଣ ତା'ର ନିୟମ ରହିଛି, ବ୍ରତ ବିଧି କିପରି ଭାବରେ ଆପଣମାନେ ପାଳନ କରିବେ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଚଳିତ ବର୍ଷ 2025 ମସିହାରେ ଅଗଷ୍ଟ 26 ତାରିଖ ଦିନ ବାଲି ତୃତୀୟାର ବ୍ରତ ପଡ଼ୁଛି। ସାଧାରଣତଃ ଆପଣମାନେ ଦେଖିବେ, ଅନେକ ବର୍ଷ ବାଲି ତୃତୀୟା ଏବଂ ଗଣେଶ ଚତୁର୍ଥୀ ଏ ଉଭୟ ତିଥି ଗୋଟିଏ ଦିନରେ ପଡ଼ିଥାଏ, ଉଭୟ ତିଥି ସଂଯୁକ୍ତ ଥାଏ। ତେଣୁ ଆମେ ଗୋଟିଏ ଦିନରେ ଉଭୟ ଗଣେଶ ଚତୁର୍ଥୀକୁ ପାଳନ କରୁ ଏବଂ ବାଲି ତୃତୀୟାର ବ୍ରତକୁ ପାଳନ କରୁ। ମାତ୍ର ଚଳିତ ବର୍ଷ ଅଗଷ୍ଟ 26 ତାରିଖ ମଙ୍ଗଳବାର ଦିନ ବାଲି ତୃତୀୟା ବ୍ରତକୁ ପାଳନ କରାଯିବ। ଅଗଷ୍ଟ 27 ତାରିଖ ଦିନ ଶ୍ରୀ ଗଣେଶ ଚତୁର୍ଥୀ ବ୍ରତକୁ ପାଳନ କରାଯିବ, ଯାହା ବୁଧବାର ଦିନ ପଡ଼ୁଛି। ବୁଧବାର ହେଉଛି ମଧ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କର ଅତୀବ ପ୍ରିୟ ବାର। ତେଣୁ ଦୁଇଟି ଭିନ୍ନ ଭିନ୍ନ ଦିନରେ ବାଲି ତୃତୀୟା ବ୍ରତ ଏବଂ ଶ୍ରୀ ଗଣେଶ ଚତୁର୍ଥୀ ବ୍ରତକୁ ପାଳନ କରାଯିବ। ତେଣୁ ଆସନ୍ତୁ ଜାଣିବା ପ୍ରଥମେ ବାଲି ତୃତୀୟାର ବ୍ରତ କିପରି ଭାବରେ ଆପଣମାନେ ପାଳନ କରିବେ, କେଉଁ ସମୟରେ ପାଳନ କରିବେ। ଯେହେତୁ ଅଗଷ୍ଟ 26 ତାରିଖ ମଙ୍ଗଳବାର ଦିନ ଅପରାହ୍ନ 2ଟା 3 ପରେ ଚତୁର୍ଥୀର ତିଥି ଆରମ୍ଭ ହୋଇଯାଉଛି, ତେଣୁ 2ଟା 3 ମଧ୍ୟରେ ହିଁ ତୃତୀୟାର ବ୍ରତକୁ ସମାପନ କରିବାକୁ ହେବ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ବାଲି ତୃତୀୟାର ବ୍ରତ ସାଧାରଣତଃ ଆମେ ସନ୍ଧ୍ୟା ପରେ ହିଁ ପାଳନ କରିଥାଉ, ତେବେ ତୃତୀୟାର ତିଥି ଯେହେତୁ ସରିଯାଉଛି, ଆମେ କିପରି ଭାବରେ ପାଳନ କରିବା? ଦର୍ଶକ ବନ୍ଧୁ, କିଛି ବ୍ୟସ୍ତ ହେବାର ନାହିଁ। ଆଜି ଆସନ୍ତୁ ଆଲୋଚନା କରିବା ତାର ପ୍ରକୃତ ବିଧି ସମ୍ପର୍କରେ। ବାଲି ତୃତୀୟାର ବ୍ରତ କାହିଁକି ଆରମ୍ଭ, କେବେଠୁ ଆରମ୍ଭ? କୁହାଯାଏ, ଦକ୍ଷ ଯଜ୍ଞରେ ଯେତେବେଳେ ସତୀ ପତି ନିନ୍ଦା ସହି ନପାରି ଆତ୍ମାହୁତି ଦେଲେ, ପରବର୍ତ୍ତୀ ସମୟରେ ସେ ହିମାଳୟ ପୁତ୍ରୀ ପାର୍ବତୀ ରୂପରେ ଆବିର୍ଭାବ ହେଲେ ଏବଂ ଶିବ ଶମ୍ଭୁ ଶଙ୍କରଙ୍କୁ ପତି ରୂପରେ ବରଣ କରିବା ପାଇଁ ଜଙ୍ଗଲକୁ ଯାଇ ତପସ୍ୟା କରିବାକୁ ଯେତେବେଳେ ଯାଉଥିଲେ, ସେତେବେଳେ ବାଟରେ ଦେଖିଲେ ଗୋଟିଏ ନଦୀଟିଏ। ନଦୀରୁ କିଛି ବାଲି ଆଣି ଗୋଟିଏ ପାର୍ଥିବ ଶିବଲିଙ୍ଗ ନିର୍ମାଣ କରି ସେଇଟାରେ ହିଁ ମା ସତୀ ବା ମା ପାର୍ବତୀ ପୂଜା କରିବାକୁ ଲାଗିଲେ। କୁହାଯାଏ ଯେ ଦୀର୍ଘ 5000 ବର୍ଷ ଧରି ମା ପାର୍ବତୀ ସେଠାରେ ଶିବଶମ୍ଭୁ ଶଙ୍କରଙ୍କର ଆରାଧନା କରିଥିଲେ ଏବଂ ଜଳ, ଫଳ, କୌଣସି ଖାଦ୍ୟ ଗ୍ରହଣ ନ କରି କେବଳ ଗଛର ପତ୍ରକୁ ସମୟ ସମୟରେ ଗ୍ରହଣ କରୁଥିବାରୁ ମା ଅପର୍ଣ୍ଣା ନାମରେ ପ୍ରସିଦ୍ଧ ହେଲେ ଏବଂ ତାଙ୍କର ଏକନିଷ୍ଠ ତପସ୍ୟା, ଏକନିଷ୍ଠ ପୂଜା, ଏକନିଷ୍ଠ ଏକାଗ୍ର ଭାବରେ ସନ୍ତୁଷ୍ଟ ହୋଇ ଶିବଶମ୍ଭୁ ଶଙ୍କର ଆବିର୍ଭାବ ହେଲେ ଏବଂ ମା ତାଙ୍କୁ ପତି ରୂପରେ ବରଣ କଲେ। ସେବେଠାରୁ ହିଁ ବାଲି ତୃତୀୟାର ବ୍ରତ ଆରମ୍ଭ ହୋଇଛି। ଅବିବାହିତା କନ୍ୟାମାନେ ଯେଉଁମାନେ ଉତ୍ତମ ବର ଲାଭ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ବ୍ରତକୁ କରିପାରିବେ ଏବଂ ସଧବା ନାରୀମାନେ, ସାଧାରଣତଃ ବିବାହିତା ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କର ଦୀର୍ଘ ଜୀବନ, ସୁନ୍ଦର ସ୍ୱାସ୍ଥ୍ୟ ଏବଂ ନିରାମୟ ଦୀର୍ଘ ସୁସ୍ଥ ଜୀବନ ପାଇଁ ପ୍ରଭୁ ଶିବ ଶମ୍ଭୁ ଶଙ୍କରଙ୍କୁ ଏହି ଦିନ ଏକନିଷ୍ଠ ଭାବରେ ପୂଜା କରିଥାନ୍ତି, ଆରାଧନା କରିଥାନ୍ତି, ଉପବାସ ରଖିଥାନ୍ତି। ତେଣୁ ବାଲି ତୃତୀୟାର ବ୍ରତ ଯେହେତୁ ମା ଗୌରୀ ବା ମା ପାର୍ବତୀଙ୍କ ଠାରୁ ଆରମ୍ଭ, ସିଏ ଯେଉଁ ବିଧାନରେ ଏହି ବ୍ରତକୁ କରିଥିଲେ ସେହି ବିଧାନକୁ ଅନୁସରଣ କରିବାକୁ ହୁଏ। ସବୁ ବିଧିବିଧାନ ତ ଆମେ ଅନୁସରଣ କରିପାରିବା ନାହିଁ, ମାତ୍ର ଯାହା କିଛି ନିର୍ଦ୍ଦିଷ୍ଟ ବିଧିବିଧାନ ରହିଛି ତାହାକୁ ଆମକୁ ପାଳନ କରିବାକୁ ହେବ। ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣଙ୍କୁ କହିଲି, ଅଗଷ୍ଟ 26 ତାରିଖ ମଙ୍ଗଳବାର ଦିନ ବାଲି ତୃତୀୟା ବ୍ରତ ଆମେ ପାଳନ କରିବା। ମନେ ରଖିବେ, ପ୍ରଥମ ବିଧି ହେଉଛି ବାଲି ତୃତୀୟା ବ୍ରତର ଯେ ସୂର୍ଯ୍ୟୋଦୟ ପରଠାରୁ ଏହି ବ୍ରତ ରଖିବାକୁ ହୁଏ ଏବଂ ତା ପରଦିନ ସୂର୍ଯ୍ୟୋଦୟ ପରେ ଏହି ବ୍ରତକୁ ସମାପନ କରିବାକୁ ହୁଏ। ବାଲି ତୃତୀୟା ବ୍ରତର ଏହା ହେଉଛି ପ୍ରଥମ ଏବଂ ସର୍ବଶ୍ରେଷ୍ଠ ନିୟମ।
ଆପଣମାନେ କୌଣସି ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ ତିଥିକୁ ନେଇ। ଯେହେତୁ ଅଗଷ୍ଟ 26 ତାରିଖ ମଙ୍ଗଳବାର ଦିନ ସୂର୍ଯ୍ୟୋଦୟ ବେଳକୁ ତୃତୀୟାର ତିଥି ରହୁଛି, ତେଣୁ ଆପଣମାନେ ନିଃସନ୍ଦେହ ଏହି ଦିନ ହିଁ ବାଲି ତୃତୀୟାର ବ୍ରତକୁ ପାଳନ କରିବେ, ଉପବାସ ରଖିବେ, ପୂଜା କରିବେ, ଏକାଗ୍ର ଚିତ୍ତରେ ଦେବାଧିଦେବ ମହାଦେବଙ୍କୁ ଆରାଧନା କରିବେ, ପାର୍ଥିବ ଶିବଲିଙ୍ଗ ବାଲିରେ ପ୍ରସ୍ତୁତ କରିବେ ଏବଂ ତାଙ୍କୁ ହିଁ ପୂଜା କରିବେ। ଏବଂ ତା ପରଦିନ ଅର୍ଥାତ୍ ଅଗଷ୍ଟ 27 ତାରିଖ ଦିନ ସକାଳେ ସୂର୍ଯ୍ୟୋଦୟ ପରେ ସ୍ନାନ ସାରି ମହାଦେବଙ୍କ ଉଦ୍ଦେଶ୍ୟରେ ପୂଜା ନୈବେଦ୍ୟ ସମର୍ପଣ କରି ତାପରେ ହିଁ ଏହି ବ୍ରତର ସମାପନ କରିବେ। ଆପଣମାନଙ୍କ ମନରେ ହୁଏତ ପ୍ରଶ୍ନ ଉଠୁଥିବ ଯେ ଆମେ ଯେତେବେଳେ ଉପବାସ ପାଳନ କରିବୁ ଏହି ଦିନ, ତାର ବିଧି ନିୟମ କ'ଣ ରହିଛି, ସନ୍ଧ୍ୟା ପରେ ଆମେମାନେ ପ୍ରଭୁଙ୍କୁ ପୂଜା କରି କିଛି ନୈବେଦ୍ୟ ଗ୍ରହଣ କରିପାରିବୁ କି ନାହିଁ? ଦର୍ଶକ ବନ୍ଧୁ, ପ୍ରକୃତରେ ବିଧିବିଧାନ ଅନୁଯାୟୀ ବାଲି ତୃତୀୟା ବ୍ରତ ଆଗରୁ କେବଳ ଦିନ ବେଳା ବା ସକାଳ ବେଳା ପାଳନ କରାଯାଉଥିଲା। ମା ପାର୍ବତୀଙ୍କ ଠାରୁ ଯେହେତୁ ଏହି ବ୍ରତର ଆରମ୍ଭ, ମା ପାର୍ବତୀ ସକାଳେ ଯେତେବେଳେ ସ୍ନାନ କରିବାକୁ ଯାଉଥିଲେ ନଦୀକୁ, ସେଇ ନଦୀରୁ ବାଲି ଆଣି ପାର୍ଥିବ ଶିବଲିଙ୍ଗକୁ ପ୍ରସ୍ତୁତ କରି ସେଇଠାରେ ହିଁ ତାଙ୍କୁ ପୂଜା କରିଥିଲେ। ତେଣୁ ବ୍ରତର ନିୟମ ଅନୁସାରେ ସକାଳ ସମୟରେ ଗାଧୋଇ ସ୍ନାନ ସାରି ଯେତେବେଳେ ବିବାହିତା ସ୍ତ୍ରୀ ଲୋକମାନେ ବା ଅବିବାହିତା କନ୍ୟାମାନେ, ସେମାନେ ନଦୀରୁ 7 ମୁଠା ବାଲି ଆଣି ପାର୍ଥିବ ଶିବଲିଙ୍ଗଙ୍କୁ ବାଲିରେ ପ୍ରସ୍ତୁତ କରି ତାହାଙ୍କୁ ହିଁ ପୂଜା କରିବାର ବିଧାନ ଆଗରୁ ଥିଲା। ପରବର୍ତ୍ତୀ ସମୟରେ ଶିବ ପ୍ରଦୋଷ ବ୍ରତକୁ ଅନୁସରଣ କରି କିଛିଟା ବହିରେ, କିଛିଟା ଭିନ୍ନ ଭିନ୍ନ ଜାଗାରେ ଯେହେତୁ ଉଲ୍ଲେଖ କରାଗଲା, ତେଣୁ ସନ୍ଧ୍ୟା ସମୟରେ ବାଲି ତୃତୀୟା ପୂଜାର ପୂଜା ପଦ୍ଧତି କରିବା ପଦ୍ଧତି ଆରମ୍ଭ ହେଲା। ମାତ୍ର ଚଳିତ ବର୍ଷ ଗୋଟିଏ ସନ୍ଦେହ ରହୁଛି, କାରଣ ଅପରାହ୍ନ 2ଟା 3 ଠାରୁ ଚତୁର୍ଥୀର ତିଥି ଆରମ୍ଭ ହୋଇଯାଉଛି ଏବଂ ଚତୁର୍ଥୀ ତିଥିରେ ବାଲି ତୃତୀୟାର ବ୍ରତ ଆମେ କିପରି ପାଳନ କରିବା? ସେଥିପାଇଁ ମଧ୍ୟ ଗୋଟିଏ ଉପାୟ ରହିଛି। ଆମେ ଶୁଭ ବା ଅମୃତ ବେଳାକୁ ଦେଖିବା। ଯେତେବେଳେ ତୃତୀୟା ତିଥି ଥିବ ଏବଂ ଶୁଭ ଏବଂ ଅମୃତ ବେଳା ଥିବ, ସେହି ସମୟରେ ଆମେ ଶିବଲିଙ୍ଗକୁ ନିର୍ମାଣ କରି ମଧ୍ୟ ଘରେ ବାଲି ତୃତୀୟାର ବ୍ରତକୁ ପାଳନ କରିବା। ଅଗଷ୍ଟ 26 ତାରିଖ ମଙ୍ଗଳବାର ଦିନ ଏଥିପାଇଁ ଶୁଭ ବେଳା ବା ଅମୃତ ବେଳା ଆମକୁ ଦେଖିବାକୁ ହେବ। ଏହି ଦିନ ଶୁଭ ବେଳା ବା ଅମୃତ ବେଳା ରହୁଛି, ଯାହାକି ଅପରାହ୍ନ 2ଟା 3 ପୂର୍ବରୁ, ଅର୍ଥାତ୍ ଚତୁର୍ଥୀ ତିଥି ଆରମ୍ଭ ହେବା ପୂର୍ବରୁ କ'ଣ ଶୁଭ ବେଳା ରହିଛି, ଆସନ୍ତୁ ଜାଣିନେବା। ଏହି ଦିନ ଶୁଭ ବେଳା ରହୁଛି ଦିନ 8ଟା 29ରୁ ଦିନ 10ଟା 11 ପର୍ଯ୍ୟନ୍ତ, ଦିନ 12ଟା 35ରୁ 1:21 ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ହିଁ ଆମେ ଶିବଲିଙ୍ଗଙ୍କୁ ବାଲୁକାରେ ପ୍ରସ୍ତୁତ କରି ତାଙ୍କୁ ପୂଜା କରିବା। କାରଣ 2ଟା 3 ପରେ ଚତୁର୍ଥୀର ତିଥି ଆରମ୍ଭ ହୋଇଯାଉଛି। ଚତୁର୍ଥୀ ତିଥିରେ ତୃତୀୟାର ପୂଜା ଯଦି ଆମେ କରିବା, ସେ ପୂଜା ଫଳ ନିଷ୍ଫଳ ହେବ ବୋଲି ବିଶ୍ୱାସ କରାଯାଏ। ତେଣୁ ଯାହା ଆମର ଗତାନୁଗତିକ ଭାବରେ ଚାଲି ଆସିଛି ଯେ ସନ୍ଧ୍ୟା ପରେ ଅନେକ ଲୋକ ପୂଜା କରିଥାନ୍ତି ବାଲି ତୃତୀୟାର ପୂଜା ଏବଂ ଉପବାସକୁ ଭାଙ୍ଗିଥାନ୍ତି, ଆପଣମାନେ ତାହା କରିବେ ନାହିଁ ଚଳିତ ବର୍ଷ। ଚଳିତ ବର୍ଷ ଯେଉଁ ସମୟ ମୁଁ କହିଲି, ଦିନ 8ଟା 29ରୁ 10ଟା 11 ମଧ୍ୟରେ କିମ୍ବା 12ଟା 35ରୁ 1:21 ମଧ୍ୟରେ ପାର୍ଥିବ ଶିବଲିଙ୍ଗକୁ ଆପଣମାନେ ଘରେ ପ୍ରସ୍ତୁତ କରିବେ। କିପରି କରିବେ ନା, ଯେଉଁଠାରେ ନଦୀ ବାଲି ଥିବ, ଭଲ ବାଲି, ଶୁଦ୍ଧପୂତ ବାଲି, ତାକୁ ଆଣିବେ। ଘରେ ଗୋଟିଏ ବାଲୁକାରେ ଶିବଲିଙ୍ଗକୁ ପ୍ରସ୍ତୁତ କରିବେ। ପଞ୍ଚୋପଚାର ବିଧିରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ତାଙ୍କୁ ପୂଜା କରିବେ। ଯଦି ଆପଣମାନେ ଘରେ ଶିବ ପାର୍ବତୀଙ୍କୁ ରଖିଛନ୍ତି ବା ଶିବ ପାର୍ବତୀଙ୍କର ମୂର୍ତ୍ତି ବା ଚିତ୍ରପଟକୁ ରଖିଛନ୍ତି ବା କେବଳ ଏକାକୀ ଶିବଲିଙ୍ଗଙ୍କୁ ରଖି ମଧ୍ୟ ପୂଜା କରୁଛନ୍ତି ବା ନର୍ମଦେଶ୍ୱର ଶିବଲିଙ୍ଗଙ୍କୁ ରଖିଛନ୍ତି, ତଥାପି ମଧ୍ୟ ଆପଣମାନେ ବାଲୁକା ଶିବଲିଙ୍ଗଙ୍କୁ ଏହି ଦିନ ପ୍ରସ୍ତୁତ କରିବେ। ସାଧାରଣତଃ ବିବାହିତା ସ୍ତ୍ରୀ ଲୋକମାନେ ଯେହେତୁ ଏହି ବ୍ରତକୁ ପାଳନ କରନ୍ତି, ସମସ୍ତ ବର୍ଗର ସ୍ତ୍ରୀ ଲୋକ ଏହି ବ୍ରତକୁ ପାଳନ କରିପାରିବେ। ଆପଣମାନେ ହୁଏତ ଭାବିବେ ଯେ ଓଡ଼ିଶାର କେତେକ ଅଞ୍ଚଳରେ, ବିଶେଷ ଭାବରେ ବ୍ରାହ୍ମଣ ପରିବାରମାନଙ୍କରେ ଏହି ପୂଜା ପଦ୍ଧତି ପ୍ରଚଳିତ ଅଛି। ମାତ୍ର ପ୍ରକୃତରେ ଦେଖିବାକୁ ଗଲେ ବାଲି ତୃତୀୟାର ବ୍ରତ ସମସ୍ତେ କରିପାରିବେ। ଯଦିଓ କିଛି ଅଞ୍ଚଳରେ ଏହାର ପ୍ରଚଳନ ନାହିଁ, ମାତ୍ର ମହାଦେବଙ୍କୁ ପୂଜା କରିବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପୁରୁଷ ଏବଂ ସ୍ତ୍ରୀ ସମସ୍ତେ ପୂଜା କରିପାରିବେ। ଏବଂ ମହିଳାମାନେ, ଯାହାକି ସମସ୍ତଙ୍କର ସନ୍ଦେହ ଥାଏ ଯେ ସେମାନେ ଶିବଲିଙ୍ଗକୁ ପୂଜା କରିପାରିବେ ନା ନାହିଁ, ଶିବ ପ୍ରଦୋଷ ବ୍ରତଠାରୁ ଆରମ୍ଭ କରି ବାଲି ତୃତୀୟା ବ୍ରତ ପାଳନ ଏହାର ଉତ୍କୃଷ୍ଟ ଉଦାହରଣ ଦିଏ ଯେ ମହିଳାମାନେ ବା ସ୍ତ୍ରୀ ଲୋକମାନେ ମଧ୍ୟ ଶିବଲିଙ୍ଗଙ୍କୁ ପ୍ରସ୍ତୁତ କରିପାରିବେ, ତାଙ୍କୁ ପୂଜା କରିପାରିବେ। ଏବଂ ଏକାଗ୍ର ଭାବରେ ଯେଉଁ ବିବାହିତା ସ୍ତ୍ରୀ ଲୋକମାନେ ବା ଅବିବାହିତା କନ୍ୟାମାନେ ଏହି ବ୍ରତକୁ ପାଳନ କରନ୍ତି, ସେମାନଙ୍କର ସମସ୍ତ ଅଭୀଷ୍ଟ ପୂରଣ ହୁଏ। ତାଙ୍କର ସ୍ୱାମୀଙ୍କର ଦୀର୍ଘ ଜୀବନ, ନିରାମୟ ସୁସ୍ଥ ଜୀବନ, ଧନ ଜନ ଗୋପ ଲକ୍ଷ୍ମୀ, ସୁଖ ଶାନ୍ତି ସମୃଦ୍ଧି ସବୁକିଛି ବୃଦ୍ଧି ପାଇଥାଏ। ଅବିବାହିତା କନ୍ୟାମାନେ ତାଙ୍କର ମନ ଲାଖି ବର ପାଇଥାନ୍ତି। ଶିବ ଶମ୍ଭୁ ଶଙ୍କରଙ୍କ କୃପାରୁ ଜୀବନ ସରସ ସୁନ୍ଦର ମଧୁମୟ ହୁଏ। ତେବେ ବାଲି ତୃତୀୟାର ବ୍ରତ ସମ୍ପର୍କରେ ଆପଣମାନେ ଜାଣିଲେ ଯେ କିପରି ଭାବରେ ବାଲିରେ ଆଣି ଆପଣମାନେ ଶିବଲିଙ୍ଗକୁ ପ୍ରସ୍ତୁତ କରିବେ, ତାଙ୍କୁ ମହାଦେବ ବୋଲି ଜ୍ଞାନ କରି ତାଙ୍କୁ ପଞ୍ଚୋପଚାର ବିଧିରେ ଶ୍ୱେତଚନ୍ଦନ, ଗନ୍ଧ ଯାହାକୁ କୁହାଯାଏ, ତା ସହିତ ଧଳା ପୁଷ୍ପ, ବେଲପତ୍ର, ତ୍ରିଶାଖା ବେଲପତ୍ର ଦେବେ ଏବଂ ତାହାକୁ ଓଲଟାଇକି ଦେବେ, ଯେପରି ଭାବରେ ତାର ସମ୍ମୁଖ ଭାଗ ସେଇ ଲିଙ୍ଗ ଉପରେ ରହିବ ଏବଂ ତାର ପଛ ଭାଗ ଆପଣଙ୍କ ଆଡ଼କୁ ରହିବ ଏବଂ ଡେମ୍ଫକୁ କାଢ଼ିକି ସଦାସର୍ବଦା ଦେବେ। ତ୍ରିଶାଖା ବେଲପତ୍ରରେ ଓମ୍ ନମ ଶିବାୟ ଲେଖିପାରିବେ କିମ୍ବା କେବଳ ଚନ୍ଦନରେ ଓମ୍ ଲେଖିକି ବାଲି ତୃତୀୟା ଦିନ ଶିବଶମ୍ଭୁ ଶଙ୍କରଙ୍କୁ ସମର୍ପଣ କରିବେ। ତା ସହିତ ଧୂପ, ଦୀପ, ନୈବେଦ୍ୟ ଦେବେ। ନୈବେଦ୍ୟରେ ଚୂଡ଼ା ଘଷା ଦେଇପାରିବେ, କ୍ଷୀରି ଦେଇପାରିବେ, କୋରା ଦେଇପାରିବେ, ବିଭିନ୍ନ ପ୍ରକାର ଫଳ ଦେଇପାରିବେ। ମା ପାର୍ବତୀ ବଣ ଜଙ୍ଗଲରେ ଯାହା ମିଳୁଥିଲା ଫଳମୂଳ, ତାକୁ ଆଣି ଭକ୍ତି ଭାବରେ ପ୍ରଭୁଙ୍କୁ ନିବେଦନ କରୁଥିଲେ। ତେଣୁ ବିଶେଷ ଭାବରେ ଫଳମୂଳ ଏହି ଦିନ ଭୋଗ କରାଯାଏ। ତା ସହିତ ଚୂଡ଼ା ଘଷା, କୋରା, କ୍ଷୀରି ଏସବୁକୁ ମଧ୍ୟ ଆପଣମାନେ ପ୍ରସ୍ତୁତ କରିପାରିବେ, ଶୁଦ୍ଧପୂତ ଭାବରେ ଘରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦନ କରିପାରିବେ। ମାତ୍ର ସବୁଠାରୁ ବିଶେଷ କଥା ହେଉଛି, ଅନେକ ବ୍ୟକ୍ତି ଜାଣନ୍ତି ନାହିଁ, ସନ୍ଧ୍ୟା ପରେ ପୂଜା କରି ଏହି ବ୍ରତର ସମାପନ କରିବା ପରେ ସେହି ଭୋଗକୁ ଗ୍ରହଣ କରିଥାନ୍ତି, ଯାହାକି ବାଲି ତୃତୀୟାର ପ୍ରକୃତ ବିଧାନ ନୁହେଁ। ଯେଉଁମାନେ ବାଲି ତୃତୀୟାର ବ୍ରତକୁ ପାଳନ କରିଥାନ୍ତି, ସେମାନେ ନିର୍ଜଳା ଉପବାସ ପାଳନ କରିଥାନ୍ତି। ଯେପରି ଭାବରେ ଆମେ ମହାଶିବରାତ୍ରି ଅବସରରେ, ଜନ୍ମାଷ୍ଟମୀ ଅବସରରେ ନିର୍ଜଳା ବ୍ରତ ପାଳନ କରିଥାଉ, ଏକାଦଶୀର ବ୍ରତ ମଧ୍ୟ ନିର୍ଜଳା ବ୍ରତ, ସେହିପରି ବାଲି ତୃତୀୟାର ବ୍ରତ ମଧ୍ୟ ନିର୍ଜଳା ବ୍ରତ ଭାବରେ ପରିଗଣିତ ହୋଇଥାଏ। ଯେଉଁମାନେ ବିଶେଷ ଭାବରେ ଶାରୀରିକ ଭାବରେ ଅସୁସ୍ଥ ରହିଛନ୍ତି, ସେମାନେ ହୁଏତ ନିର୍ଜଳା ବ୍ରତ କରିପାରିବେ ନାହିଁ, ଜଳ ଗ୍ରହଣ କରିପାରିବେ, ପଣା ପାଣି ଗ୍ରହଣ କରିପାରିବେ। ମାତ୍ର ବ୍ରତର ବିଧାନ ହେଉଛି ନିର୍ଜଳା ବ୍ରତ। ଏପରିକି ଆଗରୁ ଏତେ କଠିନ ବ୍ରତ ଏହା ଥିଲା, ଛେପ ମଧ୍ୟ ଢୋକିବାକୁ ମନା କରାଯାଉଥିଲା। ତେଣୁ ଖୁବ୍ ଏକନିଷ୍ଠ ଭାବରେ ଏହି ବ୍ରତକୁ ପାଳନ କରିବାକୁ ହୁଏ, କାରଣ ଦେବାଧିଦେବ ମହାଦେବଙ୍କର ଯଦି କୃପା ମିଳେ, ଏହି ବ୍ରତକୁ ଯେଉଁମାନେ ଏକାଗ୍ର ଚିତ୍ତରେ ପାଳନ କରନ୍ତି, ଯେଉଁ ସ୍ତ୍ରୀ ଲୋକମାନେ, ତାଙ୍କ ଉପରେ ମହାଦେବ କୃପା ବର୍ଷଣ କରିଥାନ୍ତି। ତାଙ୍କ ଜୀବନ ସରସ, ସୁନ୍ଦର, ମଧୁମୟ ହୁଏ। ପତି ଓ ପତ୍ନୀ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ପତିଙ୍କର ଦୀର୍ଘ ଜୀବନ, ତାଙ୍କ ଜୀବନ କିପରି ସରସ, ସୁନ୍ଦର, ମଧୁମୟ ହେଉ, ତାଙ୍କର କିପରି ଶରୀର ସୁସ୍ଥ ରହୁ, ସବୁ ପ୍ରକାର କାମନା କରି ଧନ, ଜନ, ଗୋପ, ଲକ୍ଷ୍ମୀ, ସୁଖ, ଶାନ୍ତି, ସମୃଦ୍ଧି ଏସବୁର କାମନା କରି ବିବାହିତା ସ୍ତ୍ରୀ ଲୋକମାନେ ସାଧାରଣତଃ ବାଲି ତୃତୀୟା ବ୍ରତକୁ ଅତ୍ୟନ୍ତ ଏକାଗ୍ର ଚିତ୍ତରେ ପାଳନ କରିଥାନ୍ତି। ତେଣୁ ସେଇ ଭୋଗକୁ ଗ୍ରହଣ କରିବେ ନାହିଁ, ତାହାକୁ ନଦୀ ଜଳରେ ବିସର୍ଜନ କରାଯିବା ପାଇଁ ମଧ୍ୟ ବାଲି ତୃତୀୟା ବ୍ରତର ବିଧାନ ରହିଛି। ଯେଉଁ ଭୋଗ ଆପଣମାନେ ମହାଦେବଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ, ସେହି ଭୋଗକୁ ରଖିଥିବେ, ତା ପରଦିନ ହିଁ ନଦୀ ଜଳରେ ସମର୍ପଣ କରିବେ। ଏବଂ ବିଶେଷ ଭାବରେ ଆପଣମାନେ ଯଦି ନିର୍ଜଳା ବ୍ରତ ପାଳନ କରିପାରୁନାହାନ୍ତି, ତାହେଲେ ପୂଜା କରିବା ପରେ ମହାଦେବଙ୍କର ବେଲପତ୍ର ସହିତ କିଛି ପାଦୁକ ବା ପଞ୍ଚାମୃତ ଯାହା ପ୍ରସ୍ତୁତ କରିଥିବେ, ତାକୁ ହିଁ ଗ୍ରହଣ କରିବା ପାଇଁ ବ୍ରତର ବିଧାନ ରହିଛି। ଏବଂ ଅତି ଆବଶ୍ୟକ ସ୍ଥଳେ ଆପଣମାନେ ପଣା ପାଣି ପିଇକି ମଧ୍ୟ ଏହି ବ୍ରତକୁ ପାଳନ କରିପାରିବେ ଏବଂ ଶାରୀରିକ ଭାବରେ ଯେଉଁମାନେ ଅସୁସ୍ଥ ରହୁଛନ୍ତି, ସେମାନେ କିଛି ଫଳମୂଳ ଗ୍ରହଣ କରିପାରିବେ। ଏହା ହିଁ ହେଉଛି ବ୍ରତର ବିଧାନ। ଏବଂ ସନ୍ଧ୍ୟା ପରେ ଏହି ବ୍ରତ ସରିଗଲା ବୋଲି ଭାବିକି ଏହାର ସମାପନ କରିବେ ନାହିଁ। ବାଲିତୃତୀୟା ବ୍ରତ ସୂର୍ଯ୍ୟୋଦୟ ଠାରୁ ଆରମ୍ଭ ହୁଏ। ସଂକଳ୍ପ ନିଆଯାଏ ସୂର୍ଯ୍ୟୋଦୟ ପରେ ଶିବଶମ୍ଭୁ ଶଙ୍କରଙ୍କ ଉଦ୍ଦେଶ୍ୟରେ ଏବଂ ମାଧବଙ୍କୁ ସ୍ମରଣ କରି ବାଲି ତୃତୀୟା ବ୍ରତଂ ଅହಂ କରିଷ୍ୟାମି, ସର୍ବମଙ୍ଗଳ ମାଙ୍ଗଲ୍ୟେ ମାଙ୍ଗଲ୍ୟଂ ବରଦଂ ଶୁଭଂ ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି ଆରମ୍ଭେ। ପ୍ରଭୁ ନାରାୟଣଙ୍କୁ ସ୍ମରଣ କରି, ହରିହରଙ୍କୁ ସ୍ମରଣ କରି, ଦେବାଧିଦେବ ମହାଦେବଙ୍କୁ ସ୍ମରଣ କରି, ତତ୍ସହିତ ଆଦିଶକ୍ତି ଯୋଗମାୟା ମା ପାର୍ବତୀଙ୍କୁ ସ୍ମରଣ କରି ସଂକଳ୍ପ କରିବେ। ବାଲିତୃତୀୟାର ବ୍ରତ ସୂର୍ଯ୍ୟୋଦୟ ପରେ ସ୍ନାନ କରିସାରିବା ପରେ ଆପଣମାନେ ସଂକଳ୍ପ କରି ସାରା ଦିନ ଏକନିଷ୍ଠ ଭାବରେ ଉପବାସ ରଖିବେ। ଉପବାସ ଅର୍ଥାତ୍ ଉପରାନ୍ତରେ ବାସ, ଉର୍ଦ୍ଧ୍ୱରେ ବାସ। ତେଣୁ ଯେଉଁମାନେ ଉପବାସକୁ ମଧ୍ୟ ଏହି ଦିନ ଏକାଗ୍ର ଭାବରେ ପାଳନ କରନ୍ତି, ଦିନ ସାରା ଶିବ ଭଜନ, ଶିବ ସ୍ତୋତ୍ର ଏବଂ ଶିବ ତାଣ୍ଡବ ସ୍ତୋତ୍ର, ଶିବ ପଞ୍ଚାକ୍ଷରୀ ମନ୍ତ୍ର, ନମ ଶିବାୟ, ଓಂ ନମ ଶିବାୟ ଏସବୁ ମନ୍ତ୍ରର ଜପ କରନ୍ତି, ମହାଦେବଙ୍କର ଆରାଧନାରେ ଲୀନ ରହନ୍ତି ଏବଂ ତାଙ୍କର ପୂଜା କରନ୍ତି, ପ୍ରଭୁ ଦେବାଧିଦେବ ମହାଦେବ ଅଶେଷ କୃପା ବର୍ଷଣ କରନ୍ତି ବୋଲି ବିଶ୍ୱାସ କରାଯାଏ। ବାଲିତୃତୀୟା ବ୍ରତ ଦିନ ଦିନସାରା ଏକନିଷ୍ଠ ଭାବରେ ଉପବାସ ପୂଜା କରିବା ପରେ ତା ପରଦିନ ସୂର୍ଯ୍ୟୋଦୟ ପରେ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବା ପରେ ମହାଦେବଙ୍କ ଉଦ୍ଦେଶ୍ୟରେ ପୁନର୍ବାର ପଞ୍ଚୋପଚାର ବିଧିରେ ପୂଜା କରିବେ ଏବଂ ଯଦି କିଛି ଭୁଲ ହୋଇଥିବ, ସେଥିପାଇଁ ମଧ୍ୟ କ୍ଷମା ପ୍ରାର୍ଥନା କରିବେ। ପ୍ରଭୁଙ୍କର ବେଲପତ୍ର ତା ସହିତ ପାଦୁକା ଗ୍ରହଣ କରିବେ। ବାଲିତୃତୀୟା ବ୍ରତର ସମାପନ କରିବେ। ଯଦି ଚାହିଁବେ ମଧ୍ୟ କିଛି ଦାନ ଦକ୍ଷିଣା ଦେବେ ଏବଂ ଯାହା ଶିବଶମ୍ଭୁ ଶଙ୍କରଙ୍କୁ ଭୋଗ ନୈବେଦ୍ୟ ଆପଣମାନେ ତା ପୂର୍ବ ଦିନ ଦେଇଥିବେ ଏବଂ ତା ପରଦିନ ସୂର୍ଯ୍ୟୋଦୟ ପରେ ଦେବେ ଏବଂ ଯାହା ଯାହା ଭୋଗ ସାମଗ୍ରୀ ବାଲିତୃତୀୟା ପୂଜାରେ ଲାଗିଥିବ, ସେ ସମସ୍ତକୁ ଏକତ୍ରିତ କରି ନଦୀ ଜଳରେ ବା ଶୁଦ୍ଧପୂତ ଜଳରେ ନେଇକି ବିସର୍ଜନ କରିବେ। ଏହା ହିଁ ହେଉଛି ବାଲିତୃତୀୟାର ପ୍ରକୃତ ବିଧି। ଆପଣମାନେ ନିଜ ସୁବିଧା ଅନୁସାରେ ନିଜ ଶରୀରକୁ ସୁସ୍ଥ ରଖି ବାଲିତୃତୀୟାର ବ୍ରତ କିପରି ଭାବରେ ପାଳନ କରିବେ, ତାକୁ ମଧ୍ୟ ଦୃଷ୍ଟି ଦେବେ।
ଆଶା କରୁଛି ବାଲିତୃତୀୟା ବ୍ରତର ବିଧି ବିଧାନ ସମ୍ପର୍କରେ ଆପଣମାନେ ନିଶ୍ଚିତ ଭାବରେ ଅବଗତ ହୋଇପାରିଥିବେ। କ'ଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆପଣମାନେ ଅନେକ ସଂଖ୍ୟାରେ କମେଣ୍ଟ କରୁଛନ୍ତି। ଆପଣମାନଙ୍କର କମେଣ୍ଟକୁ ଦେଖିକି ମଧ୍ୟ ମୁଁ ଅନେକ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରୁଛି ଏବଂ ଆପଣମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ କମେଣ୍ଟ ସେକ୍ସନ୍ ବକ୍ସରେ ଦେଉଛି, ଯାହାକୁ ଆପଣମାନେ ମଧ୍ୟ ଅତ୍ୟନ୍ତ ଶ୍ରଦ୍ଧା ଦେଉଛନ୍ତି। ତେଣୁ ଆସୁଛି ଆଗକୁ ବାଲିତୃତୀୟା, ଗଣେଶ ପୂଜା। ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓଁ ନମ ଉମା ମହେଶ୍ୱରାୟ, ଓଁ ନମ ଶିବାୟ।